ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧିଙ୍କ ଉଦବେଗ। ଓଡ଼ିଶାରେ ପୁଣି ଗୋଟିଏ ଝିଅ ନ୍ୟାୟ ପାଇଁ ଲଢ଼ି ହାରିଗଲା ବୋଲି ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି ପ୍ରିୟଙ୍କା। ଅତ୍ୟାଚାରକୁ ନେଇ ପ୍ରଶ୍ନ ଉଠାଇଥିଲେ ପୀଡ଼ିତା, କିନ୍ତୁ ନ୍ୟାୟ ମିଳିବା ବଦଳରେ ମିଳିଲା ଅପମାନ ଓ ପ୍ରତାରଣା। ଏଭଳି ଅତ୍ୟାଚାର ଛାତ୍ରୀ ଜଣଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଦେଲା ବୋଲି ପ୍ରିୟଙ୍କା ଲେଖିଛନ୍ତି। ଇଏ ପ୍ରିୟଙ୍କା ଗାନ୍ଧୀ ଭାଡ୍ରାଙ୍କର ପୋଷ୍ଟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଆପଣ ଦେଖୁଛନ୍ତି, ଯେଉଁଠି ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଉଦବେଗ ପ୍ରକାଶ କରିଛନ୍ତି। ଓଡ଼ିଶାରେ ଗୋଟିଏ ଝିଅ ପୁଣି ନ୍ୟାୟ ପାଇଁ ଲଢ଼ି ହାରିଗଲା ବୋଲି ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି ପ୍ରିୟଙ୍କା। ଅତ୍ୟାଚାରକୁ ନେଇ ସେ ତ ପ୍ରଶ୍ନ ଉଠାଇଥିଲେ, କିନ୍ତୁ ନ୍ୟାୟ ମିଳିବା ବଦଳରେ ମିଳିଲା ଅପମାନ ଏବଂ ପ୍ରତାରଣା। ଏଭଳି ଅତ୍ୟାଚାରରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ ବୋଲି ପ୍ରିୟଙ୍କା ଲେଖିଛନ୍ତି। ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧିଙ୍କ ଉଦବେଗ। ଓଡ଼ିଶାରେ ପୁଣି ଗୋଟିଏ ଝିଅ ନ୍ୟାୟ ପାଇଁ ଲଢ଼ି ହାରିଗଲା ବୋଲି ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି ପ୍ରିୟଙ୍କା। ଅତ୍ୟାଚାରକୁ ନେଇ ପ୍ରଶ୍ନ ଉଠାଇଥିଲେ ପୀଡ଼ିତା, କିନ୍ତୁ ନ୍ୟାୟ ମିଳିବା ବଦଳରେ ମିଳିଲା ଅପମାନ ଓ ପ୍ରତାରଣା। ଏଭଳି ଅତ୍ୟାଚାର ଛାତ୍ରୀ ଜଣଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଦେଲା ବୋଲି ପ୍ରିୟଙ୍କା ଲେଖିଛନ୍ତି। ଇଏ ପ୍ରିୟଙ୍କା ଗାନ୍ଧୀ ଭାଡ୍ରାଙ୍କର ପୋଷ୍ଟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଆପଣ ଦେଖୁଛନ୍ତି, ଯେଉଁଠି ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଉଦବେଗ ପ୍ରକାଶ କରିଛନ୍ତି। ଓଡ଼ିଶାରେ ଗୋଟିଏ ଝିଅ ପୁଣି ନ୍ୟାୟ ପାଇଁ ଲଢ଼ି ହାରିଗଲା ବୋଲି ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି ପ୍ରିୟଙ୍କା। ଅତ୍ୟାଚାରକୁ ନେଇ ସେ ତ ପ୍ରଶ୍ନ ଉଠାଇଥିଲେ, କିନ୍ତୁ ନ୍ୟାୟ ମିଳିବା ବଦଳରେ ମିଳିଲା ଅପମାନ ଏବଂ ପ୍ରତାରଣା। ଏଭଳି ଅତ୍ୟାଚାରରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ ବୋଲି ପ୍ରିୟଙ୍କା ଲେଖିଛନ୍ତି।